ଦୀପାବଳିର ଖୁସିକୁ ଆହୁରି ଦ୍ୱିଗୁଣିତ କଲା ଭାଇଜାନଙ୍କ ଟାଇଗର 3। ଆଜି ବଡ଼ ପରଦାରେ ରିଲିଜ୍ ହେଲା ସଲମାନ ଖାନ, କ୍ୟାଟ୍ରିନା ଅଭିନୀତ ଫିଲ୍ମ ଟାଇଗର 3, ଯାହାକୁ ଦେଖିବାକୁ ସକାଳୁ ସକାଳୁ ଫିଲ୍ମ ହଲ୍ରେ ଦେଖିବାକୁ ମିଳିଥିଲା ଫ୍ୟାନ୍ସମାନଙ୍କର ଲଗାତାର ଭିଡ଼। ଖାଲି ଗହଳି ନୁହେଁ, ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଉତ୍ସାହ ଦେଖିବାକୁ ମିଳିଛି। ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଥମ ଶୋରୁ ହିଁ ଦର୍ଶକମାନଙ୍କ ମନ ଜିଣିବାରେ ସଫଳତା ହୋଇଛି। ୟଶରାଜ ୟାଶ ୟୁନିଭର୍ସର ଏହା ପଞ୍ଚମ ଫିଲ୍ମ, ଯେଉଁଥିରେ ଇମରାନ ହାସିମ ଖଳନାୟକ ଭୂମିକାରେ ନଜର ଆସୁଛନ୍ତି। ତେବେ ହିନ୍ଦୀ ସହ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଆଦି ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିଛି ସଲମାନ ଖାନଙ୍କ ଏହି ଫିଲ୍ମ। ଦେଶର ପ୍ରାୟ 17,000ରୁ ଅଧିକ ପରଦାରେ ମୁକ୍ତିଲାଭ କରିଛି। ଫିଲ୍ମରେ ପ୍ରଥମ ଶୋରେ ସକାଳ 7ଟାରୁ ଆରମ୍ଭ ହୋଇଛି। ଏଥିସହିତ ନଭେମ୍ବର 5ରୁ ଫିଲ୍ମର ଆଡଭାନ୍ସ ବୁକିଂ ଖୋଲା ହୋଇଥିବା ବେଳେ ଆଡଭାନ୍ସ ବୁକିଂରେ ଧମାଲ କରିଛି ଟାଇଗର 3। ବର୍ତ୍ତମାନ ସୁଦ୍ଧା ଆଡଭାନ୍ସ ବୁକିଂରେ 15 କୋଟି ପାର କରିଛି ସଲମାନ ଖାନଙ୍କର ଏହି ସିନେମା। ତେବେ ଫିଲ୍ମ ପ୍ରତି ଏତେ ମାତ୍ରାରେ ଉତ୍ସାହ ଦେଖିବା ପରେ ପ୍ରଥମ ସପ୍ତାହରେ ଟାଇଗର 3 200 କୋଟି ଟପିବ ବୋଲି ଆକଳନ କରିଛନ୍ତି ସିନେ ସମୀକ୍ଷକ। ଫିଲ୍ମର ପ୍ରଥମ ଶୋ ଦେଖି ପ୍ରଶଂସକମାନେ ଟାଇଗର 3ର ପ୍ରାରମ୍ଭିକ ସମୀକ୍ଷା ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ଏହାକୁ ଏକ ବ୍ଲକବଷ୍ଟର ଘୋଷଣା କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "One word review: Tiger 3 blockbuster." ଏହା ସହିତ ଫିଲ୍ମକୁ 5ରୁ 4 ପଏଣ୍ଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।